ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ରବିବାର ଭୋରୁ ବନ ବିଭାଗର କର୍ମଚାରୀମାନେ ଚୋରା ଚାଲାଣ ହେଉଥିବା 34ଟି ଶାଳ କାଠ ପଟାକୁ ଜବତ କରିବା ସହ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଠାକୁରମୁଣ୍ଡା ରେଞ୍ଜ ଅଫିସ କେସ୍ ନମ୍ବର 95 ଅନୁଯାୟୀ କୋର୍ଟକୁ ଚାଲାଣ କରିଥିବା ବନ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ସୂଚନା ଅନୁସାରେ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ପ୍ରଭାତ କୁମାର କୁଅଁର ଓ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜର ରମେଶ ଚନ୍ଦ୍ର ମରାଣ୍ଡିଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜମ୍ମୁପଶି ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ପାଇଥିଲେ। ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ପିକଅପ୍ ଭ୍ୟାନ୍ ଚମ୍ପଟ ମାରୁଥିବା ଦେଖି ବନ ବିଭାଗ କର୍ମଚାରୀମାନେ ଭ୍ୟାନ୍ଟିକୁ ପିଛା କରିଥିଲେ। କିନ୍ତୁ ଭୋର ସମୟରେ ପ୍ରାୟ 5 କିଲୋମିଟର ପରେ ବେପାରୀମାନେ ଭେଇରାଣୀବେଡ଼ା ଗ୍ରାମ ଜଙ୍ଗଲ ନିକଟରେ ନେଉଥିବା କାଠକୁ ଭ୍ୟାନ୍ରେ ଛାଡ଼ିଦେଇ ପଳାଇ ଯାଇଥିଲେ। ପିଛା କରୁଥିବା ବନ କର୍ମଚାରୀମାନେ ଜଙ୍ଗଲରେ ପଡ଼ିଥିବା ପଟାକୁ ଜବତ କରିବା ସହ ଜଙ୍ଗଲରେ ସନ୍ଦେହଜନକ ଭାବେ ବୁଲୁଥିବା ସରୁବିଲି ଗ୍ରାମର ରାମଚନ୍ଦ୍ର ବେହେରା, ଖଣ୍ଡବନ୍ଧ ପୁରୁଣାପାଣି ଗ୍ରାମର ମଦନ ମହନ୍ତ, ଚିଆଁବେଡ଼ା ଗ୍ରାମର ଉଦୟ ହାଇବରକୁ ଧରି ବନ ବିଭାଗ କାର୍ଯ୍ୟାଳୟକୁ ଆଣି ତଦନ୍ତ ପରେ ତିନି ଜଣଙ୍କୁ ଘଟଣା ସହ ସମ୍ପୃକ୍ତି ଥିବା ନେଇ ଗିରଫ ପରେ କୋର୍ଟକୁ ଚାଲାଣ କରାଯାଇଛି। ଏହି ଚଢ଼ାଉ ଫରେଷ୍ଟର ତପନ ମହନ୍ତ, ନଳିନ ମହନ୍ତ, ଜ୍ୟୋତିନ୍ଦ୍ର କୁମାର ବେହେରା, ଠାକୁର ଦାସ, ଫରେଷ୍ଟ ଗାର୍ଡ ଭବାନୀ ବେହେରା, ଗୌତମ ବେହେରା, ସଚିଦାନନ୍ଦ ବେହେରାଙ୍କ ସମେତ ଟିପିଏଫ୍ କର୍ମୀ ସାମିଲ ଥିଲେ। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।